ରାସ୍ତାରେ ଅସଂଖ୍ୟ ଶ୍ରମିକ, ହାତରେ ବ୍ୟାଗ୍, ମୁଣ୍ଡରେ ବୋଝ, ସାଙ୍ଗରେ ପିଲାଛୁଆ। ଅଖିଆ ଅପିଆ ଚାଲି ଚାଲି ଯାଉଛନ୍ତି ସମସ୍ତେ। ଅସହ୍ୟ ହେଲାଣି କଷ୍ଟ। କେମିତି ହେଲେ ଘରେ ପହଞ୍ଚିବାର ଲକ୍ଷ୍ୟ। ଜୀବନକୁ ବାଜି ଲଗାଇ ଆଗକୁ ବଢୁଛନ୍ତି ଶ୍ରମିକ। ଦେଖନ୍ତୁ ଏ ଦୃଶ୍ୟ କେତେ ବିପଜ୍ଜନକ। ଛୋଟ ପିଲାଟିକୁ ଗୋଟିଏ ହାତରେ ଟେକି ନେଇ ଟ୍ରକ୍ ଡାଲରେ ରଖାଯାଉଛି। ଆଉ ଇଏ ସମ୍ବଲପୁର ଓ ବୁର୍ଲା ମଝି ଅଞ୍ଚଳର ଦୃଶ୍ୟ। ସମ୍ବଲପୁର ପୂର୍ବରୁ ନିରୋଳା ସ୍ଥାନ ଦେଖି ଟ୍ରକ୍ରୁ ଓହ୍ଲାଇ ପଡ଼ିଲେ ପ୍ରାୟ 50 ଜଣ ଅଣପଞ୍ଜୀକୃତ ଶ୍ରମିକ। ବିଲ ଦେଇ ସମ୍ବଲପୁର ସହରକୁ ପଶିଥିଲେ। ଖବର ପାଇ ପୁଲିସ ତନାଘନା ଆରମ୍ଭ କରିଛି। ଏଭଳି ଘଟଣାକୁ ନେଇ ଏବେ ସମ୍ବଲପୁରରେ ଭୟର ବାତାବରଣ। ସେଭଳି ଆନ୍ଧ୍ରରୁ ଡଙ୍ଗା ଯୋଗେ ସମୁଦ୍ରରେ ଆସିଛନ୍ତି 16 ଜଣ ମତ୍ସ୍ୟଜୀବୀ। ପୂର୍ବରୁ ସୂଚନା ପାଇ ସଜାଗ ଥିଲା ପ୍ରଶାସନ। କୋଣାର୍କ ବେଳାଭୂମିରେ ପହଞ୍ଚିବା ପରେ ସମସ୍ତଙ୍କୁ ସ୍ୱତନ୍ତ୍ର ଗାଡ଼ିରେ ନେଇ କ୍ୱାରେଣ୍ଟାଇନରେ ରଖାଯାଇଛି। ଏମାନଙ୍କ ଭିତରେ ଚନ୍ଦ୍ରଭାଗାର 11 ଓ ପୁରୀର 5 ଜଣ ଅଛନ୍ତି। ଲକଡାଉନ ଯୋଗୁଁ 2 ମାସ ଧରି ଆନ୍ଧ୍ରର ତୁନି ଅଞ୍ଚଳରେ ଫସିଥିବା ଏହି ମତ୍ସ୍ୟଜୀବୀମାନେ ନିଜ ଅର୍ଥରେ ଡଙ୍ଗା କିଣି 500 କିଲୋମିଟର ଆସିଛନ୍ତି।
ଆଉ ସେମାନେ ଲକଡାଉନ ସରିଲା ପରେ ବୋଧେ ପଳେଇ ଆସିବେ ବୋଲି ଖବର ଯେମିତି ସେପଟୁ କିଏ ପାଇଲେ, ଆଉ ସମସ୍ତେ ଯେହେତୁ ପଳାଉଛନ୍ତି ବୋଲି ଜାଣିଲା ପରେ ଏମାନେ ପଳେଇ ଆସିଛନ୍ତି। ଆଉ ସେମାନେ ମଧ୍ୟ ଅନେଷ୍ଟଲି କହୁଛନ୍ତି ଯେ ଆମର ରେଜିଷ୍ଟ୍ରେସନ ଆମେ କିଛି ଜାଣିନୁ, ଆଉ ସରକାରଙ୍କ ଯେଉଁ ନିୟମ ଅଛି ମାନିବୁ। ଯେହେତୁ କ୍ୱାରେଣ୍ଟିନ୍ ସେଣ୍ଟର ଆମର PHC Konark ଅଛି, ଆମେ ବନ୍ଦୋବସ୍ତ କରୁଛୁ। ଏମାନେ ଏଇଠି ରହିଲା ପରେ ଆମର ଯେଉଁ ଚେକିଂ ଟିମ୍ ଆସିଲା ପରେ ଏମାନେ ଏଇଠି ଆମେ ଆମ ଯାହା ଅଛି ଆମର ସରକାର ନିୟମ ଯେ ଆମେ ତାଙ୍କୁ ସେମିତି ରଖିବୁ। ଆଉ
କି ଦିନ କି ରାତି, ସବୁଠି ଦେଖିବାକୁ ମିଳୁଛି ଦଳ ଦଳ ଶ୍ରମିକ ଚାଲୁଥିବାର ଦୃଶ୍ୟ। କେଉଁଠି ରାସ୍ତାରେ ତ ଆଉ କେଉଁଠି ଟ୍ରେନ୍ ଟ୍ରାକ୍ରେ। କୌଣସି ପ୍ରକାରେ ଘରେ ପହଞ୍ଚିବାକୁ ପଡ଼ିବ। ଭୁବନେଶ୍ୱର ଖଣ୍ଡଗିରି ପାଖରେ ଯାଉଥିଲେ 42 ଶ୍ରମିକ। ଏମାନଙ୍କ ମଧ୍ୟରେ ପିଲା ଥିଲେ, ବୟସ୍କ ବି ଥିଲେ। ଜଗତସିଂହପୁରରେ ଇଟାଭାଟିରେ କାମ କରୁଥିଲେ ସମସ୍ତେ। ଲକଡାଉନ ଯୋଗୁଁ ଇଟାଭାଟି ବନ୍ଦ ହେବାରୁ ରୋଜଗାର ହରାଇ ଫସି ଯାଇଥିଲେ। ଚାଲି ଚାଲି ଜଗତସିଂହପୁରରୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଖୋର୍ଦ୍ଧା ଓ ବଲାଙ୍ଗୀର ଦେଇ ଛତିଶଗଡ଼ ଯିବେ। ବାଟରେ ବିଭିନ୍ନ ସ୍ଥାନରେ ପୁଲିସ ଅଟକାଇଛି, ପୁଣି ଛାଡ଼ି ବି ଦେଇଛି। ଶ୍ରମ ବିଭାଗ ସହିତ ଯୋଗାଯୋଗ କରି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
हम लोग ईटा भट्टी काम करने के लिए नवंबर महीने से आए हैं जगतसिंहपुर जिला पे। 2 महीना लॉकडाउन की वजह से काम बंद हो गया। पैदल चलते चलते आज 3 दिन हो गए सर। हम लोग को पूरे लेडीज और पूरे बच्चे एक बार ही खाना खाए हैं 3 दिन में। बाकी बिस्किट और चाय से ही काम चल रहा है सर, पानी से।
ଯେହେତୁ ଏମାନେ ଏତେ ଦୂର ଚାଲି ଚାଲି ଆସିଛନ୍ତି, ତେଣୁ ତାଙ୍କ ପାଇଁ ଆମେ ମଧ୍ୟ ଲେବର ଅଫିସରଙ୍କୁ ଆମେ ଇନଫର୍ମ କରୁଛୁ। ସେ ଆକର୍ଡ଼ିଂଲି ପ୍ରୋଟୋକଲ୍ ଅନୁସାରେ ଯାହା ଷ୍ଟେପ୍ସ ନେବା କଥା ସେ କନସର୍ନ ଛତିଶଗଡ଼ ତାଙ୍କ ଷ୍ଟେଟ୍କୁ ଜଣାଇବେ ଏବଂ ଏମାନେ କେମିତି ଯିବେ ତାର ବ୍ୟବସ୍ଥା କରାଯିବ।
ଠିକ୍ ସେହିଭଳି ତାଳଚେରରୁ କଳାହାଣ୍ଡି ଅଭିମୁଖେ ମଧ୍ୟ କିଛି ଶ୍ରମିକ ଚାଲି ଚାଲି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସମସ୍ତଙ୍କୁ ଏବେ ଘାରିଛି ଘର ଚିନ୍ତା। କୋଣାର୍କରୁ ମାନସ ଖଣ୍ଡୁଆଳ, ବୁର୍ଲାରୁ ସୌମେନ୍ଦ୍ର ଶୁକ୍ଳା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହିତ ସତ୍ୟଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।